ଭାରତୀୟ ରେଳରେ କରିପାରିବେ ମାଗଣାରେ ଯାତ୍ରା। ଆପଣ ଜାଣିଛନ୍ତି କି, ଭାରତୀୟ ରେଳବାଇ ସାଧାରଣ ନାଗରିକଙ୍କୁ ମାଗଣାରେ ଯାତ୍ରା କରିବା ପାଇଁ ସୁବିଧା ଦେଉଛି। କେତେକ ବର୍ଗର ଲୋକଙ୍କୁ ଟିକେଟରେ 50% ପର୍ଯ୍ୟନ୍ତ ରିହାତି ମିଳୁଛି। କିନ୍ତୁ ଏହି ସୁବିଧା ପାଇବା ପାଇଁ ଆପଣଙ୍କୁ କିଛି ନିୟମ ମାନିବାକୁ ପଡ଼ିବ। ଏହି ନିୟମକୁ ଆପଣ ବି ଜାଣି ରଖନ୍ତୁ, କାରଣ ଭବିଷ୍ୟତରେ ଆପଣ ରେଳରେ ଯାତ୍ରା କରିବା ବେଳେ ଏହି ସୁବିଧାର ଲାଭ ଉଠାଇ ପାରିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଯେମିତିକି ଆମ ଖାସ କରି ମୁଁ ଓଡ଼ିଶା କଥା କହୁଛି, ଏଇ ନିୟମଟି ପୁରା ଭାରତବାସୀଙ୍କ ପାଇଁ ଅଛି, କିନ୍ତୁ ମୁଁ କେବଳ ଓଡ଼ିଶା ପାଇଁ କହୁଛି। ଏବେ ବି ବହୁତ ଗାଁରେ, ବହୁତ ଜାଗାରେ ଷ୍ଟୁଡେଣ୍ଟ ମାନେ ଟ୍ରେନରେ ଟ୍ରାଭେଲ କରୁଛନ୍ତି ଏବଂ ଗରିବ ଲୋକମାନେ ମଧ୍ୟ ଟ୍ରେନରେ ଟ୍ରାଭେଲ କରୁଛନ୍ତି। କିନ୍ତୁ ସରକାର ଏମାନଙ୍କ ପାଇଁ ଏକ ନିୟମ କାଢ଼ିଛନ୍ତି, ଯାହାକି ଲୋକମାନଙ୍କୁ ଜଣା ନାହିଁ। ଯଦି ଆପଣ ଜାଣିଛନ୍ତି ତେବେ ଭଲ କଥା, ଯଦି ଆପଣ ଜାଣିନାହାନ୍ତି ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କେଉଁମାନଙ୍କୁ ମିଳିବ ଏହି ସୁବିଧା, ଆସନ୍ତୁ ଆମେ ଜାଣିନେବା। ସବୁଠୁ ପ୍ରଥମେ ଆସୁଛନ୍ତି ବେରୋଜଗାର ଯୁବକ କିମ୍ବା ଯୁବତୀ। ଯଦି ଆପଣ କୌଣସି ସରକାରଙ୍କ ଦ୍ୱାରା ପରିଚାଳିତ କମ୍ପାନୀ କିମ୍ବା ବିଶ୍ୱବିଦ୍ୟାଳୟକୁ ଚାକିରି ପାଇଁ ସାକ୍ଷାତକାର କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଟିକେଟରେ 50% ରିହାତି ମିଳିବ। ଏହି ରିହାତି ଆପଣ ଦ୍ୱିତୀୟ ଶ୍ରେଣୀ ଓ ସ୍ଲିପର କ୍ଲାସ୍ ଟିକେଟରେ ପାଇପାରିବେ। ଯଦି ଆପଣ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଚାକିରି ପାଇଁ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ ଦ୍ୱିତୀୟ ଶ୍ରେଣୀ ଟିକେଟରେ 100%, ସ୍ଲିପର କ୍ଲାସ୍ ଟିକେଟରେ 50% ରିହାତି ପାଇପାରିବେ। ସେକେଣ୍ଡ ନିୟମଟି ଅଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ବର୍ଷକୁ ଦୁଇଥର ଛୁଟି ଛାତ୍ରଛାତ୍ରୀମାନେ ଘରକୁ ଯିବା ପାଇଁ ରେଳରେ ମାଗଣା ଯାତ୍ରା କରିପାରିବେ। ଏହି ସୁବିଧା ପାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଟିକେଟର ଫର୍ମ ସହ କଲେଜରୁ ଏକ ଫର୍ମ ଆଣି ପୂରଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଆପଣ ଯେଉଁ କଲେଜରେ ପଢୁଛନ୍ତି ସେମାନଙ୍କ ପାଖେ ଗୋଟେ ଇକ୍ୱିଭାଲେଣ୍ଟ ଦିଆଯାଇଥାଏ, ଯାହାକୁ କି ଆପଣ ଆଣିକି ରେଳବାଇରେ ଦେଇପାରିବେ ଏବଂ ଫର୍ମ ଫିଲ୍ଅପ୍ କରିପାରିବେ। ତା ଥ୍ରୁରେ ଆପଣଙ୍କୁ ଏକ ସେପାରେଟ୍ ଆଇଡେଣ୍ଟି କାର୍ଡ଼ ଦିଆଯିବ, ଯାହାଫଳରେ କି ଆପଣ ମାଗଣାରେ ଯାତ୍ରା କରିପାରିବେ। ଏହି ରିହାତି ଦ୍ୱିତୀୟ ଶ୍ରେଣୀ ଓ ସ୍ଲିପର କ୍ଲାସ୍ ଟିକେଟରେ ମିଳିବ। ସାଧାରଣ ପିଲାଙ୍କ ପାଇଁ 50% ରିହାତି ଓ ସ୍ୱତନ୍ତ୍ର ବର୍ଗର ପିଲାଙ୍କ ପାଇଁ 75% ରିହାତି ରହିବ। ଗ୍ରାମାଞ୍ଚଳ ଓ ସରକାରୀ ସ୍କୁଲରେ ପଢୁଥିବା ପିଲା ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବାକୁ ଯାଉଥିବା ସେକେଣ୍ଡ କ୍ଲାସ୍ ଟିକେଟରେ 75% ରିହାତି ପାଇପାରିବେ। ତ ଏହି ନିୟମଟି ବହୁତ ହି ଭଲ ଏବଂ ଆପଣ ଯଦି ବୁଝିପାରିଲେନି ତେବେ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଆପଣ ଯେଉଁ ଷ୍ଟେସନ ବା ଯେଉଁଠୁ ବିଲଙ୍ଗ କରୁଛନ୍ତି ସେଠି ଆପଣ ଷ୍ଟେସନରେ ଯାଇକି ୟା ବିଷୟରେ ପୁରାପୁରି ସୂଚନା ନେଇପାରିବେ ଏବଂ ଯଦି ଆପଣ କୌଣସି ୟୁନିଭର୍ସିଟି ବା କଲେଜରେ ପଢ଼ୁଛନ୍ତି, ଆପଣ ମଧ୍ୟ ତାଙ୍କୁ ମଧ୍ୟ ପଚାରି ପାରିବେ, କାହିଁକି ନା ଏଇ ସବୁ କଲେଜ ବିଷୟରେ ପୁରା ଡିଟେଲ୍ସ କୁହାଯାଇଥାଏ, କାହିଁକି ନା ଷ୍ଟୁଡେଣ୍ଟ ମାନଙ୍କର ହେଲ୍ପ ହେବ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି କି ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ଏବଂ ଭିଡ଼ିଓଟିକୁ ଆପଣ ନିଜ ଫ୍ରେଣ୍ଡ ସର୍କଲରେ ନିଶ୍ଚିନ୍ତ ସେୟାର କରନ୍ତୁ, ଯେଉଁମାନେ ଖାସ କରି ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି, ଏବଂ ଆପଣଙ୍କର ରିଲେଟିଭ ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଏଇ ଜିନିଷର ଲାଭ ଉଠାଇ ପାରନ୍ତୁ। ଦେଖନ୍ତୁ, ସରକାର ଆମ ପାଇଁ ବହୁତ ସୁବିଧା କରୁଛନ୍ତି। ଆମେ ଯଦି ସେ ଜିନିଷକୁ ଉପଯୋଗରେ ନ ଲଗାଇବା ବା କାମରେ ନ ଲଗାଇବା, ଖାଲି ସରକାରଙ୍କୁ ମିଛଟାରେ ଗାଳି ଦେବା କି ସେ କିଛି କରୁନାହାନ୍ତି, ଏଇଟା ତ ଭୁଲ କଥା। ତ ସବୁ ଜିନିଷର ଡିଟେଲ୍ସ ଆପଣ ସେଠି ଯାଇକି ଭଲ ଭାବେ ବୁଝି ନିଅନ୍ତୁ, ତେବେ ଆପଣ ଏଇ ଜିନିଷର ଫାଇଦା ଉଠାଇ ପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ସହିତ। Thank you friend, thanks for watching my video.